ମାନ୍ୟବର SDJM ମହୋଦୟ ଆସନ୍ତାକାଲିକି ହିଁ ରାୟ ପ୍ରକାଶ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ଉଭୟ ପକ୍ଷଙ୍କୁ SDJM ମହୋଦୟ ମାନବିକତାର ଶେଷ ସୀମା ଟପି ଯାଇ ସେମାନେ ଦୁଇ ଜଣଙ୍କୁ କିପରି ଘର କରିପାରିବେ, ଘର ତିଆରି କରିବାର ସୂତ୍ର ବୁଝାଇଛନ୍ତି ଏବଂ ସେମାନେ ଆଜି 24 ଘଣ୍ଟା ମଧ୍ୟରେ ଚିନ୍ତା କରି କାଲି ସେମାନଙ୍କର ମତାମତ ଜଣାଇଲା ପରେ କୋର୍ଟ ଆସନ୍ତାକାଲି ରାୟ ପ୍ରକାଶ କରିବ।
ଦେଖନ୍ତୁ, ଦୀର୍ଘ 10 ଦିନ ପରେ ଯଦି ଆଜି କୋର୍ଟ ଯେଉଁ ସମ୍ପର୍କରେ ମଧ୍ୟ ରହିଥିଲା, ସମ୍ପର୍କ ରାୟ ମଧ୍ୟ ରହିଥିଲା, ସେହି ସମ୍ପର୍କରେ ଆଜି ଆଲୋଚନା ମଧ୍ୟ କରିଥିଲା। କୋର୍ଟକୁ ଆସିଥିଲେ, ଉଭୟ ପକ୍ଷରେ ମଧ୍ୟ କିଛି ଆଲୋଚନା ମଧ୍ୟ ରହିଛନ୍ତି। ସିଧାସଳଖ ଯଦି ଆମେ କଥା ହେବା, ତାହେଲେ ତାଙ୍କର ଓକିଲ ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା, କ'ଣ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ରାୟ କ'ଣ ଆସିଲା, କୋର୍ଟର SDJM କୋର୍ଟର କ'ଣ ରାୟ ଆସିଛି, ସେ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆଲୋଚନା କରିବା। କ'ଣ କହିବେ ସାର୍, ତ ଦୀର୍ଘ ଦିନର ଯେଉଁ ସମସ୍ୟାର ସମାଧାନ ଶୁଣାଣିରେ ଆଜି କୋର୍ଟରେ ପହଞ୍ଚିଥିଲା, ତାର ଶେଷ ନିଷ୍କର୍ଷ କ'ଣ ଆସୁଛି ସାର୍?
ଏଥିରେ କୋର୍ଟର ତିଳେ ମାତ୍ର ଭୁଲ ନାହିଁ, କାରଣ କୋର୍ଟ ଆଜି ପର୍ଯ୍ୟନ୍ତ ଆନ୍ଦୋଳନରତ ଥିଲା। ଆମ ଗଞ୍ଜାମ ବାର ଆସୋସିଏସନ୍ ହାଇକୋର୍ଟ ନିମନ୍ତେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ନିମନ୍ତେ ବନ୍ଦ ଥିଲା। ଆଜି କୋର୍ଟ ଖୋଲିଛି। ଆଜି ଉଭୟ ପକ୍ଷଙ୍କ ତରଫରୁ ଓକିଲ ନିଯୁକ୍ତି ହେଇଛୁ ଏବଂ ଆଜି ଝିଅର ଯେଉଁ ପୁରୁଣା ଦାବି, ସେ ତା ଶ୍ୱଶୁର ଘରେ ଏବଂ ସ୍ୱାମୀଙ୍କ ପାଖରେ ରହିବ, ସେହି ପିଟିସନ୍ଟି ହିଁ ଗୋଟିଏ ପିଟିସନ୍ ଆମେ ଦାଖଲ କରିଥିଲୁ। ସେଥିର କାଗଜପତ୍ରର ନକଲ ଅପରପକ୍ଷର ଓକିଲ ଏକ ମାସ ସମୟ ମାଗିଥିଲେ, କିନ୍ତୁ ମାନ୍ୟବର SDJM ମହୋଦୟ ଆସନ୍ତାକାଲିକି ହିଁ ରାୟ ପ୍ରକାଶ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ଉଭୟ ପକ୍ଷଙ୍କୁ SDJM ମହୋଦୟ ମାନବିକତାର ଶେଷ ସୀମା ଟପି ଯାଇ ସେମାନେ ଦୁଇ ଜଣଙ୍କୁ କିପରି ଘର କରିପାରିବେ, ଘର ତିଆରି କରିବାର ସୂତ୍ର ବୁଝାଇଛନ୍ତି ଏବଂ ସେମାନେ ଆଜି 24 ଘଣ୍ଟା ମଧ୍ୟରେ ଚିନ୍ତା କରି କାଲି ସେମାନଙ୍କର ମତାମତ ଜଣାଇଲା ପରେ କୋର୍ଟ ଆସନ୍ତାକାଲି ରାୟ ପ୍ରକାଶ କରିବ।
ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ କୋର୍ଟ ଯେଉଁ ପ୍ରତିକ୍ରିୟା ନେଇଛନ୍ତି, ସପକ୍ଷ ନେଇଛନ୍ତି, ତାର ସ୍ୱାଗତ ମଧ୍ୟ ରହିଛି। ଉଭୟ ପକ୍ଷରେ ମଧ୍ୟ କାଉନସିଲିଂ ମଧ୍ୟ ରହିଥିଲା, ଯାହାକି ଆସନ୍ତାକାଲି SDJM କୋର୍ଟ ସାର୍ ରାୟ ପ୍ରକାଶ କରିବ ବୋଲି ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆଜି ପ୍ରକାଶ କରିଛନ୍ତି। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।